ପୁଣ୍ୟକୁ ଉତ୍ଥାପନ କରିବା ପାଇଁ ସେ କାହାଣୀ ସାରା ଭାରତୀୟଙ୍କ ଭିତରେ କେବଳ ଚର୍ଚ୍ଚା ହେଇନଥିଲା, ସାରା ଭାରତୀୟଙ୍କ ମନରେ ମଧ୍ୟ ବସି ଯାଇଥିଲା। ଆଜି ତାକୁ ସିନେମା ଆକାରରେ, ସେଇଭଳି ଏକ କାହାଣୀକି ନେଇକି ସିନେମା ଆକାରରେ ପଶାପାଲି ପୁଣି ଏ ଭାରତରେ ଚର୍ଚ୍ଚିତ ହେଉଛି ଏବଂ ତା ଦେହରେ ମଧ୍ୟ ବିଜୁ ଜନତା ଦଳ ଛାଡ଼ି ଏକ ମହିଳା ନେତ୍ରୀ, ନାରୀ ନେତ୍ରୀ ଭଉଣୀ ଶ୍ରୀମୟୀ ସେ ସିନେମାରେ ମୁଖ୍ୟ ଭୂମିକା ନେଇଛନ୍ତି ଏବଂ ମହିଳା କେନ୍ଦ୍ରିକ ସିନେମା, ରାଜନୈତିକ କାହାଣୀକି ଆଧାର କରି ମୋତେ ଲାଗୁଛି ସାଧାରଣ ଦର୍ଶକ ଏ ସିନେମାକୁ ନିଶ୍ଚିତ ଭାବେ ଦେଖିବେ। ସିନେମାକୁ କିଭଳି ଭାବେ ଘରେ ଘରେ ପହଞ୍ଚିବ ବା ସେ ଦର୍ଶକଙ୍କ ପାଖେ ପହଞ୍ଚିବ, ମୋତେ ଲାଗୁଛି କାହାଣୀ, ନା ଏବଂ ଶ୍ରୀମୟୀ ଏ ତିନୋଟି ଯାକାକୁ ଆଧାର କରି କାହାଣୀ ଏକ ରାଜନୈତିକ କାହାଣୀ, ନା ପଶାପାଲି ଏବଂ ଶ୍ରୀମୟୀ ମିଶ୍ର, ଏ ତିନୋଟି କଥାକୁ ନେଇ ଏ ସିନେମା ନିଶ୍ଚିତ ଭାବେ ଲୋକଙ୍କ ପାଖେ ଆଦୃତ ହେବ, ଲୋକଙ୍କ ଘରେ ଘରେ ପହଞ୍ଚିବ ଏବଂ ନୂଆ ବାର୍ତ୍ତା ଦେବ ପ୍ରତ୍ୟେକ ବର୍ଗର ଲୋକଙ୍କୁ। ସେ ଯୁବବର୍ଗ ହୁଅନ୍ତୁ ବା ବୟସ୍କ ବର୍ଗ ହୁଅନ୍ତୁ, ସମସ୍ତଙ୍କୁ ନୂଆ ବାର୍ତ୍ତା ଦେବ। ପଶାପାଲି ଏ ସମାଜ ପାଇଁ ଏକ ମାଇଲ ଖୁଣ୍ଟି ହେବ।
ଫିଲ୍ମ ରିଲିଜ ହେଲା ପରେ ରାଜନୈତିକ ଦଳରେ ଗୋଟେ ହଲଚଲ ସୃଷ୍ଟି ହେବ କି?
ନାଇଁ, ମୋତେ ତ ଲାଗୁଛି, ମୁଁ ତ ସିନେମା ଦେଖି ନାହିଁ, ମୁଁ କି କଥା ହେଇନାହିଁ। ମୁଁ କେବଳ ଯିଏ ନିର୍ଦ୍ଦେଶକ ଅଛନ୍ତି ସଞ୍ଜୟ ନାୟକ ବାବୁ, ତାଙ୍କ ସାଙ୍ଗେ କଥା ହେଉଥିଲି। ଶ୍ରୀମୟୀ ମିଶ୍ର ମହୋଦୟଙ୍କ ସାଙ୍ଗେ ମଧ୍ୟ ମୁଁ କଥା ହେଇଛି। ମୋତେ ଲାଗୁଛି ନିଶ୍ଚିତ ଭାବେ ଓଡ଼ିଶା ରାଜନୀତିରେ କିଛି ନା କିଛି ହଟଚମଟ ସୃଷ୍ଟି କରିବ। ଧନ୍ୟବାଦ।